Hello viewers, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ ଦେଖନ୍ତୁ, ଫାଇନାଲି ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ରହିଛି ସମସ୍ତ ନ୍ୟୁଜ୍ ପେପରର ଯେକୌଣସି ବି ଆପଣମାନେ ଏଡ଼ିସନ୍ ଖୋଲିକି ଦେଖିବେ, ଦେଖନ୍ତୁ ଆଜି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ଫାଇନାଲି ଆପଣଙ୍କର ବସିବାକୁ ଯାଉଛି, ଯେଉଁଥିରେ କି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଦେଖନ୍ତୁ ପାଖାପାଖି 12ରୁ ବି ଉର୍ଦ୍ଧ୍ୱ ପ୍ରସ୍ତାବ ଆପଣଙ୍କର ଏଥିରେ ରାଜି ବା ପାରିତ ହେବାକୁ ଯାଉଅଛି। ତେଣୁ ନିହାତି ଭାବରେ ଯେଉଁ ଆଜିର ଆପଣଙ୍କର ରାଜ୍ୟ କ୍ୟାବିନେଟ୍, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସନ୍ଧ୍ୟା 6:30ରେ ବସିବାକୁ ଯାଉଛି, କ'ଣ କ'ଣ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାକୁ ଯାଉଛି, କ'ଣ ସରକାରୀ କର୍ମଚାରୀମାନଙ୍କର ଯେଉଁ ଆପଣଙ୍କୁ କୁହାଯାଉଥିଲା ବହୁତ ଦିନରୁ ଯେଉଁ ଦରମା ବୃଦ୍ଧି ବା ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ପୁଣି ଥରେ ନିଷ୍ପତ୍ତି ଆପଣଙ୍କର ନିଆଯିବ କି ବା ଆପଣଙ୍କର ଘୋଷଣା କରାଯିବ କି, ଯେଉଁ ଆପଣଙ୍କର ପୁରୁଣା ପେନ୍ସନ୍କୁ ନେଇକି କିଛି ଦିନ ତଳେ ଆପଣଙ୍କ କର୍ମଚାରୀମାନେ ଦାବି କରିଥିଲେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି, ତାହାକୁ ନେଇ ଘୋଷଣା ଆପଣଙ୍କର କରାଯିବ କି, ଏହା ଉପରେ ଆମେ ଆଲୋଚନା କରିବା। କ'ଣ ଆପଣଙ୍କର ନୋଟିଫିକେସନ୍ ବା ଆର୍ଟିକାଲରେ ଆପଣଙ୍କର ଦର୍ଶାଯାଇଛି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅର୍ଥାତ୍ ଆପଣଙ୍କର ଶୁକ୍ରବାର ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଏଇ ଯେଉଁ ରାଜ୍ୟ କ୍ୟାବିନେଟ୍ଟି ଆପଣଙ୍କର ବସିବାକୁ ଯାଉଛି, ସେଥିରେ ଆପଣଙ୍କର କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ପ୍ରଯୁକ୍ତିବିଦ୍ୟା ଭଳି ବିଭିନ୍ନ ବିଭାଗର 12ଟି ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆପଣଙ୍କର ଅନୁମୋଦନ କରାଯିବ। ତେଣୁ ନିହାତି ଭାବରେ ଆପଣଙ୍କ ଗଣଶିକ୍ଷା ଆପଣଙ୍କର ଯେଉଁ ରହିଛି ସେଠାରେ ଆସୁଛି, ତାପରେ ଆପଣଙ୍କର ଦେଖନ୍ତୁ କୃଷି, ସ୍ୱାସ୍ଥ୍ୟ, ଜଳସମ୍ପଦ, ସୂଚନା ପ୍ରଯୁକ୍ତିବିଦ୍ୟା, ଏଇସବୁ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ଆସୁଛି। ଦେଖନ୍ତୁ ଗଣଶିକ୍ଷା ବିଭାଗ ରହିଛି, ମାନେ ଆପଣଙ୍କର ଜେଟି ନିଯୁକ୍ତିକୁ ନେଇକି ମଧ୍ୟ ଆପଣଙ୍କ ସୂଚନା ପ୍ରାୟତଃ ଆପଣଙ୍କର ମିଳିଯାଇପାରେ ଆପଣଙ୍କର ଆଜିକାର ଯେଉଁ ବୈଠକରେ। ତାପରେ ଦେଖନ୍ତୁ ଜଳସମ୍ପଦ, ସୂଚନା, ଏଇସବୁ କର୍ମଚାରୀମାନଙ୍କ ପାଇଁ ଆପଣଙ୍କୁ ଯଦି କିଛି ଆସିବ ଦେଖିବା, ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ। କୃଷି, ସ୍ୱାସ୍ଥ୍ୟ ଏଇସବୁ ବିଭାଗର ମଧ୍ୟ କର୍ମଚାରୀମାନେ ଅଛନ୍ତି। ସୂଚନା ଅନୁଯାୟୀ ଆଗକୁ ସାଧାରଣ ନିର୍ବାଚନ ଥିବାରୁ କୃଷି କୃଷକଙ୍କୁ ଅଧିକ ସଶକ୍ତିକରଣ କରିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଅଛି। ଏହା ସହିତ ରାଜ୍ୟର ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆପଣଙ୍କ ଯେଉଁ ରହିଛି ଦେଖନ୍ତୁ ମଧ୍ୟ ଆପଣଙ୍କର ଯେଉଁ କୁହାଯାଉଅଛି ଯେ ଆପଣ କେତେକ ନିଲାମ ପ୍ରସ୍ତାବ ଅନୁମୋଦନ ଆପଣଙ୍କର ଯେଉଁ ରହିଛି ଏଠାରେ କରାଯାଇପାରେ। ତାପରେ ଗଣଶିକ୍ଷା, ସ୍ୱାସ୍ଥ୍ୟ, ସୂଚନା ଆଉ ଆପଣଙ୍କ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଏଠାରେ କେତେକ ଆପଣଙ୍କର ନିଷ୍ପତ୍ତି ଆସିବାକୁ ଯାଉଛି ବୋଲି ଆପଣଙ୍କର ଯେଉଁ ରହିଛି ସେଟା କୁହାଯାଇଛି। ତାପରେ ଏହା ସହିତ କେତେକ ବିଭାଗରେ କ୍ୟାଡର ସଂଶୋଧନ କରାଯିବା ମଧ୍ୟ ସୂଚନା ମିଳିଛି। ତେଣୁ କ୍ୟାଡର ମଧ୍ୟ ଆଜି ସଂଶୋଧନ ଆଜି କରାଯିବ। ତେଣୁ ନିହାତି ଭାବରେ ପୂର୍ବଥର ଜାଣିଛନ୍ତି କ୍ୟାଡର ସଂଶୋଧନ ଆପଣଙ୍କୁ କରାଯାଇଥିଲା। କ୍ୟାଡର ଅନୁସାରେ ଆପଣଙ୍କ ଯେଉଁ ସାଲାରୀ ଆପଣଙ୍କର ମିଳିଥାଏ ଜାଣିଛନ୍ତି, ସେଇ କ୍ୟାଡର ସଂଶୋଧନ ମଧ୍ୟ କରାଯିବ ବୋଲି କୁହାଯାଉଅଛି। ଦେଖନ୍ତୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଅଛି ଏଠାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ପ୍ରସ୍ତାବ ଆସିପାରେ ଆପଣଙ୍କର କୃଷି ବିଭାଗକୁ ନେଇକି। ତେଣୁ ନିହାତି ଭାବରେ ଯେଉଁ ରହିଛି ଦକ୍ଷତା ବିକାଶକୁ ନେଇକି ମଧ୍ୟ ଆପଣଙ୍କର ବହୁତ ସାରା ସୂଚନା ଆପଣଙ୍କର ଆସିବାକୁ ଯାଉଅଛି। ତେଣୁ ନିହାତି ଭାବରେ ଆଜି ଦେଖିବା ଯୋଗ୍ୟ ରହିବ। ତେଣୁ ସନ୍ଧ୍ୟା 6:30ରେ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଅଛି, ଦେଖନ୍ତୁ ଆଜିକାର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଦେଖନ୍ତୁ ଯାହା ବି ଅପଡ଼େଟ୍ ଆସିବ ସମସ୍ତଙ୍କଠୁ ଆଗରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ସମସ୍ତଙ୍କଠୁ ଆଗରେ ଯେଉଁ ରହିଛି ଦେଖନ୍ତୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇବି। ଆଜିକାର କ୍ୟାବିନେଟ୍ ବୈଠକ ଦେଖନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବସିବାକୁ ଯାଉଅଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ କିଛି ନା କିଛି ଆପଣ ଖୁସି ଖବର ପ୍ରାୟତଃ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦେଇପାରନ୍ତି। ଯେଉଁ ଗଣଶିକ୍ଷା ବିଭାଗ ଆପଣଙ୍କର ଏଥିରେ ଇନକ୍ଲୁଡ଼ କରାଯାଇଛି, ଦେଖନ୍ତୁ ଗଣଶିକ୍ଷା ବିଭାଗର ଆପଣଙ୍କ ଯେଉଁ ଶିକ୍ଷକମାନେ ରହିଛନ୍ତି ତାଙ୍କର କ୍ୟାଡର ସଂଶୋଧନ ହେଉ କି ଆପଣଙ୍କର ଯେଉଁ ଶିକ୍ଷକମାନେ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଆପଣଙ୍କ ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଅଛି। ତେଣୁ ନିହାତି ଭାବରେ ଆମେ ଆଶା କରିପାରିବା ଯେ ତାଙ୍କର ପାଇଁ କିଛି ଖୁସି ଖବର ସରକାର ଦେଇପାରନ୍ତି। ତା ସହିତ ଯେଉଁ ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଛି ଦେଖନ୍ତୁ ଜଳସେଚନ ବ୍ୟବସ୍ଥା ହେଉ କି ଆପଣଙ୍କର ସ୍ୱାସ୍ଥ୍ୟ କି ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରହିଅଛି ଦେଖନ୍ତୁ ସମସ୍ତଙ୍କୁ କିଛି ନା କିଛି ଖୁସି ଖବର ଆପଣଙ୍କର ଆଜିକାର ବୈଠକରେ ମେ ବି ମିଳିପାରେ। ନିହାତି ଭାବରେ ଆପଣ ଯେଉଁ ରହିଛି ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ମୁଁ ଜଣାଇଦେବି। ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏପରି ଭାବରେ ଯେଉଁ education related video, job related video, ସରକାରୀ କର୍ମଚାରୀଙ୍କର ଯେତେ ବି ଆପଣଙ୍କ ଅପଡ଼େଟ୍ ଆସିବ ସମସ୍ତ ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।